ଇଏ ଜଗତଜ୍ୟୋତି ପାଙ୍ଗି ଓ ଅମ୍ବିକା ପାଙ୍ଗି। 60 ଦଶକରୁ କୋରାପୁଟ ରାଜନୀତିରେ ଏକ ଲମ୍ବା ସମୟ ଧରି ଦବଦବା ରଖିଆସିଥିବା ପାଙ୍ଗି ପରିବାରର ଦାୟାଦ। ତା ସହ ଏ ଦୁହେଁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଜୟରାମ ପାଙ୍ଗିଙ୍କ ପୁଅ ଝିଅ। ଜଗତଜ୍ୟୋତି ଏଥର ପଟାଙ୍ଗୀରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ଅମ୍ବିକା ବିବାଦୀୟ କୋଟିଆ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ପଞ୍ଚାୟତ ପଲିଟିକ୍ସରେ ଏ ଭାଇ ଭଉଣୀଙ୍କର ଏଥର ପ୍ରଥମ ପଦାର୍ପଣ ନୁହେଁ। ପୂର୍ବରୁ ଜଗତଜ୍ୟୋତି ପଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାବେଳେ ଅମ୍ବିକା ଥିଲେ ନନ୍ଦପୁର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଜେଜେଙ୍କ ଆଦର୍ଶ ହେଉ କି ବାପାଙ୍କ ରଣକୌଶଳ, ଏହା ହିଁ ତାଙ୍କ ବିଜୟର ମୂଳ ମାପକାଠି ବୋଲି କହିଛନ୍ତି ଜଗତଜ୍ୟୋତି। ସେମିତି ପଞ୍ଚାୟତ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଥିବା ଏ ଯୁବ ନେତା ହେଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାନ ପୁଅ ପ୍ରଣୀତ କାନ୍ତି। ପ୍ରଣୀତ ଏଥର ଭଣ୍ଡାରୀପୋଖରୀ ବ୍ଲକ ବୟାବନାପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ ବି ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି। ଧର୍ମଶାଳା ବ୍ଲକର ଦୁଇଟି ପଞ୍ଚାୟତ କୁମାରୀ ଓ ଚକ୍ରଧରପୁର ପଞ୍ଚାୟତରୁ ସେ ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ସେମିତି ପଞ୍ଚାୟତ ରଣାଙ୍ଗନରେ ବିଧାୟକଙ୍କ ପତ୍ନୀ ବି ଅଛନ୍ତି। ଚିତ୍ର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ସାରସକଣା ଏମ୍ଏଲ୍ଏ ବୁଢ଼ାନ ମୁର୍ମୁଙ୍କ ପତ୍ନୀ ଚମ୍ପା ଟୁଡୁ କୁଳିଅଣା ବ୍ଲକର 9 ନମ୍ବର ଜିଲ୍ଲା ପରିଷଦ ଆସନରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି।
ସାରା କୋରାପୁଟ ଜିଲ୍ଲା ଜାଣିଛି ଆମ ପାଙ୍ଗି ପରିବାର। ଏବେଠୁ ନୁହଁ, 1960 ମସିହାରୁ ଆମେ ରାଜନୀତିରେ ସଂଶ୍ଳିଷ୍ଟ ଅଛୁ। ପରିବାର ହିଁ ରାଜନୀତି ମଧ୍ୟରେ ରହି ସଂଶ୍ଳିଷ୍ଟ ହୋଇ ଆମେ ଜନସେବା କରୁଅଛୁ।
ମାନ୍ୟବର ବିଧାୟକ ଏଠି ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଏଠି ଜିତି ସାରିଲେଣି। ଦୁଇଥର ମୁଁ ଅଲରେଡ଼ି ଜିତି ସାରିଛି। ତେଣୁ ଦେଖାଯାଉ, ଆମର କାର୍ଯ୍ୟ ଆମର ପରିଚୟ ହିସାବରେ ଆମେ ଆଗକୁ ବଢ଼ୁଛୁ। ତେଣୁ ଲୋକମାନେ ଏହାର ଉଚିତ ଜବାବ ଦେବେ, ଏହି ଭରସା ଲୋକମାନଙ୍କ ପାଖରେ ଅଛି।
ଧର୍ମଶାଳା ପଞ୍ଚାୟତ ସମିତି ସବୁବେଳେ ଡେଭଲପମେଣ୍ଟାଲ କାମ ହେଇ ଆସିଛି, ଆଗକୁ ମଧ୍ୟ ଜାରି ରହିବ। ନିଶ୍ଚିନ୍ତ ଲୋକମାନଙ୍କର ଭଲ ପାଇବା ଏବଂ ସମର୍ଥନ ରହିଛି, ନିଶ୍ଚିନ୍ତ ଆଗକୁ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଏମ୍ଏଲ୍ଏଙ୍କର ମିସେସ୍ ହେଇକି ବି ମୁଁ ଗାଁକୁ ଗାଁକୁ ଯାଇକି କାହାର ଭତ୍ତା ହେଇନି, କାହାର ମାନେ ଲେବର କାର୍ଡ଼ ହେଇନି, କିଏ କ'ଣ ବେନିଫିଟ୍ ପାଉଛନ୍ତି ନ ପାଉଛନ୍ତି, ଲୋକଙ୍କୁ ମୁଁ ସଚେତନ କରାଏ। ଜିତିଲେ ମୁଁ ସମସ୍ତଙ୍କର ଯେଉଁ ମୌଳିକ ମାନେ ଲୋକମାନଙ୍କର ସମସ୍ୟା ଅଛି, ସେଗୁଡ଼ାକୁ ମୁଁ କେମିତି ପୂରଣ କରିବି।
ତେବେ ଏଥର ନିର୍ବାଚନରେ ଖାଲି ନେତାଙ୍କ ପୁଅ ଝିଅ କି ପତ୍ନୀ ମଇଦାନକୁ ଓହ୍ଲାଇଛନ୍ତି ତା ନୁହେଁ, ପଞ୍ଚାୟତ ମଇଦାନରେ ରୋଚକ ଫ୍ୟାମିଲି ଫାଇଟ୍ ବି ଦେଖିବାକୁ ମିଳିଛି। ଚିତ୍ର ଆସିଛି ବଲାଙ୍ଗୀରରୁ, ତା ପୁଣି କଂଗ୍ରେସର ଟାଣୁଆ ନେତା ବିଧାୟକ ନରସିଂହ ମିଶ୍ରଙ୍କ ପରିବାରରୁ। ନରସିଂହଙ୍କ ନିଜ ଗାଁ ଛତାଖମନା ଓ ପିପିର୍ଡା ପଞ୍ଚାୟତରେ ଚାଲିଛି ସିଂ ପରିବାର ସଦସ୍ୟଙ୍କ ମଧ୍ୟରେ ଲଢ଼େଇ। ପିପିର୍ଡା ପଞ୍ଚାୟତରୁ ଏଥର ନରସିଂହଙ୍କ ଦୁଇ ଭାଇଙ୍କ ପୁଅ ସିଦ୍ଧାର୍ଥ ମିଶ୍ର ଓ ସ୍ମାରକ ମିଶ୍ର ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗତ ପଞ୍ଚାୟତ ଭୋଟ ବେଳେ ବି ଏ ଦୁହେଁ ସମାନ ପଦବୀ ପାଇଁ ସାମ୍ନାସାମ୍ନି ହୋଇଥିଲେ ଛତାଖମନା ପଞ୍ଚାୟତରେ, ଯେଉଁଥିରେ ସ୍ମାରକଙ୍କୁ ମାତ୍ ଦେଇଥିଲେ ସିଦ୍ଧାର୍ଥ। ଏଥର ଯୋଦ୍ଧା ସିନା ସମାନ, ହେଲେ ବଦଳିଛି ରଣାଙ୍ଗନ ସ୍ଥଳ। କଥା ଏଇଠି ସରିନି, ନରସିଂହଙ୍କ ଦୁଇ ଭାଇ ବୋହୂ ବି ଅଛନ୍ତି ରଣାଙ୍ଗନରେ, ତା ପୁଣି ତାଙ୍କ ପୈତୃକ ଗାଁ ଛତାମଖନା ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ। ଲଢ଼େଇ ହେଉଛି ପୁତୁରା ସିଦ୍ଧାର୍ଥଙ୍କ ମା ଜ୍ୟୋତ୍ସ୍ନାମୟୀ ମିଶ୍ର ଓ ସ୍ମାରକଙ୍କ ମା ଗୀତାରାଣୀ ମିଶ୍ରଙ୍କ ମଧ୍ୟରେ। ସମ୍ପର୍କରେ ଏମାନେ ଦୁଇ ଯା। ପୂର୍ବରୁ 2007ରେ ଗୀତାରାଣୀ ସମିତି ସଭ୍ୟ ଜିତିଥିବା ବେଳେ 2012ରେ ସମିତି ସଭ୍ୟ ଜିତି ଜ୍ୟୋତ୍ସ୍ନାମୟୀ ହୋଇଥିଲେ ବ୍ଲକ ଅଧ୍ୟକ୍ଷା। ଏଥର ବି ସମସ୍ତଙ୍କ ଲକ୍ଷ୍ୟ ସେହି ଗୋଟିଏ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାସଲ।
ଗତ ଥର ବି ସେଇଟା ମୋର ଏଗେନଷ୍ଟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଏଥର ବି ସେ ମୋର ଏଗେନଷ୍ଟ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଜନତା ଜନାର୍ଦ୍ଦନର ଯେତେବେଳେ ଯାହା ଆଦେଶ ରହିବା, ଯାହା ତାଙ୍କର ଇଏ ରହିବା, ତ ସେଟାକୁ ତ ଡେମୋକ୍ରେସିରେ ଆମକୁ ମାନିବାକୁ ପଡ଼ବା।
ଗୋଟେ ପରିବାର ଯେହେତୁ ଅଛୁଁ, ଗାଁ ସମସ୍ତଙ୍କର, ଆଉ ଜିତ୍ ହାରଟା ଲୋକଙ୍କର ଉପରେ ରହୁଛି। ଲୋକ ଯାହାକୁ ଆଶୀର୍ବାଦ ଦେବେ, ଯାହାକି ମାନବେ, ଚାହିଁବେ ଯାହାକୁ, ଭୋଟ ତାହାକୁ ଦେଇକରି ଜିତାଇବେ।
ପଞ୍ଚାୟତ ପଲିଟିକ୍ସରେ ନେତାଙ୍କ ପରିବାର ସଦସ୍ୟ, ଉଦ୍ଦେଶ୍ୟ ଜଳ ଜଳ, ଦିଅଁ ଦେଖା ସାଙ୍ଗକୁ କଦଳୀ ଖିଆ, ଅର୍ଥାତ୍ ଗଡ଼ ରକ୍ଷା ସାଙ୍ଗକୁ ପଦପଦବୀ ଦଖଲ। ବ୍ୟୁରୋ ରିପୋର୍ଟ, ଓଟିଭି।